କ୍ରିକେଟରେ କେତେବେଳେ କ'ଣ ହେବ ସେକଥା କହିବା ମୁସ୍କିଲ। ସେଥିପାଇଁ ଅନିଶ୍ଚିତତାର ଖେଳ କ୍ରିକେଟକୁ କୁହାଯାଏ। ନିକଟରେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ଆଇପିଏଲ୍ର ଏକ ମ୍ୟାଚ୍ ଚେନ୍ନାଇ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଚାଲିଥିଲା। ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ କୋଲକାତାର ରିଙ୍କୁ ସିଂ ବଲ୍କୁ ଉଠାଇ ମାରିଥିଲେ, ଆଉ ସେହି ବଲ୍ ଯାଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କ ନିକଟରେ ପହଞ୍ଚିଥିଲା। ହେଲେ କ୍ୟାଚ୍ ଛାଡ଼ି ଦେଇଥିଲେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ। ଏତିକି ବେଳେ ଚେନ୍ନାଇର ଅଧିନାୟକ ଥିବା ଧୋନି ଶୁଭ୍ରାଂଶୁଙ୍କୁ ଗାଳି ଦେଇଥିଲେ। ଉଚିତ ସମୟରେ କ୍ୟାଚ୍ ଛାଡ଼ିବା ଠିକ୍ ନୁହେଁ ବୋଲି ସେ କହିଥିଲେ। ଏପରିକି ଧୋନି ସେତେବେଳେ ଶୁଭ୍ରାଂଶୁଙ୍କ ଉପରେ ରାଗିଯାଇ ଗାଳି କରିଥିଲେ ବୋଲି ଶୁଣିବାକୁ ମିଳୁଛି। କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ଧୋନି ଏବେ ରାଗୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଆ ଖେଳାଳିଙ୍କୁ ଗାଳି ଦେବା ପରେ ଫ୍ୟାନ୍ସମାନେ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।